ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ।
ଆଜି ଆମର
ଏଥର ଜନ୍ମଦିନ ଟିକେ ସ୍ପେଶାଲ ଥିଲା, କାରଣ ମୋର ଏଥର ଜନ୍ମଦିନରେ ତିନିଟା କେକ୍ କଟାଯାଇଛି। ମୋତେ ତ ବହୁତ ଖୁସି ଲାଗୁଛି। ତ ମାମା ତ ମୋଠୁ ବହୁତ ଅଧିକ ଖୁସି ଥିଲା, କାରଣ ସବୁତକ କେକ୍ ସିଏ ବି କାଟିଛି। ତ ଗୋଟେ କେକ୍ ରେଷ୍ଟୁରାଣ୍ଟରେ କାଟିଥିଲୁ, ଆଉ ଗୋଟେ କେକ୍ ଘରକୁ ଆସିଲା ପରେ, ମାନେ ଭୁବନେଶ୍ୱରରେ ରୁମ୍କୁ ଆସିଲା ପରେ କାଟିଥିଲୁ। ଆଉ ଗୋଟେ କେକ୍ କାଲି ଘରକୁ ଗଲା ପରେ ସନ୍ଧ୍ୟାରେ କାଟିଥିଲି। ମୋତେ ବହୁତ ଖୁସି ଲାଗୁଥିଲା। ଆଉ ପତିଦେବଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ପାଇଁ ସବୁ ଏତେ କିଛି କରିଥିବାରୁ। ଆଉ ମୋ ସାଙ୍ଗ ଦୀପ୍ତିଙ୍କୁ ବି ବହୁତ ଧନ୍ୟବାଦ, ସେ ମୋତେ ବାର୍ଥଡ଼େ ଗିଫ୍ଟ ଏମିତି ସୁନ୍ଦର ଉପହାର ଦେଇଥିବାରୁ। ମୋ ଶାଶୁଘର ଜନ୍ମଦିନ ନାହିଁ, ତଥାପି ବି ଆମେ ସମସ୍ତଙ୍କ ଜନ୍ମଦିନରେ କେକ୍ ଟିକେ କାଟିଥାଉ ଆଉ ଭଲ ମନ୍ଦ ଜିନିଷ ତିଆରି କରିଥାଉ ଆଉ ଟିକେ ମନ୍ଦିର ଯାଇକି ପୂଜା କରିଥାଉ। ଆଉ ଚାଲନ୍ତୁ ଦେଖିବା ଏଥର ମୋ ଜନ୍ମଦିନ କେମିତି ଭାବରେ ପାଳନ କରାଯାଇଥିଲା। ଆଉ ଯେମିତିକି କହୁଥିଲେ, ମୋର ଏଥର ଜନ୍ମଦିନରେ ତିନି ତିନିଟା କେକ୍ କଟାଯାଇଛି। ମୋତେ ତ ବହୁତ ଖୁସି ଲାଗୁଛି, ମଜା ବି ଲାଗୁଛି। ତ ଆଉ କ'ଣ କହିବି, ଚାଲନ୍ତୁ ଦେଖିବା। ଏଥର ଏବେ ପ୍ରଥମ କେକ୍ଟି କଟା ସରିଗଲା ରେଷ୍ଟୁରାଣ୍ଟରେ, ଆଉ ଟିକେ ସମସ୍ତେ ସମସ୍ତଙ୍କୁ ଖୁଆଇଦେଲୁ। ଖୁଆଇ ସାରିଲା ପରେ ମାମନକୁ ଗୋଟେ ପ୍ଲେଟ୍ରେ ଦେଇଦେଲୁ। ସେ ତାର ବସିକି ମଜା ମସ୍ତି କରିକି ଖାଉଥିଲା। ସେଠି ମ୍ୟୁଜିକ୍ ବାଜୁଥିଲା ନା, ତାକୁ ଭଲ ଲାଗୁଥିଲା, ସେ ନାଚିକି ଖାଉଥିଲା।
ସେ ପୁଣି କୋଉ ସ୍ପୁନରେ ଖାଉଛି?
ମାମା ତାର ସବୁତକ କେକ୍ ଖାଇକି ସଫା କରିସାରିଲା ପରେ ପ୍ଲେଟ୍ଟାକୁ ପଳେଇ ଆସିଲା। ମୋତେ ଟିକେ ଗେଲ କରିଦେଲା, ତା ବାବାକୁ ଟିକେ ଗେଲ କରିଦେଲା। ବହୁତ ଦିନ ପରେ ଆସିଛି ସେ ବୁଲିବାକୁ, ତାକୁ ବହୁତ ଖୁସି ବି ଲାଗୁଛି। ଆଉ ଏମିତି ସବୁ ମଜାମସ୍ତି ଚାଲିଥିଲା ବେଳେ ଷ୍ଟାର୍ଟର ଆସିକି ପହଞ୍ଚିଗଲା। ଆଉ ଷ୍ଟାର୍ଟରକୁ ଦେଖିକି ମୋର ତ ଲୋଭ କହିଲେ ନ ସମ୍ଭାଳେ। ଆଉ ସେମାନେ ବାଢ଼ୁଥିଲା ବେଳେ ମୁଁ ପ୍ରଥମେ ନେଇକି ଖାଇଦେଲି। ଷ୍ଟାର୍ଟରରେ ଆମେ ମଗେଇଥିଲୁ crispy baby corn, American corn, mushroom salt and pepper, paneer salt and pepper.
ଆହୁରି ଆସିକି ମସରୁମ୍।
ଏଥିରେ ଦିଅନି, ଏଇଟା ଝିଅ ଘାଣ୍ଟିବ। ଏଇଟା ଝିଅର ରହିବ, ଏଇଟା ମାମାର, ଏଥିରେ ତାଙ୍କର ମୋର ଖାଇବୁ। ଏଇଟା ଝିଅ ପାଇଁ ରଖିଲି।
ଆଉ ଗୋଟେ
ନାଇଁ, ଏଥିରେ ନାଇଁ, ଏଇଥିରେ ଦେଇଦିଅ, ଏଇଥିରେ ଦେଇଦିଅ, ଏଇଥିରେ।
ମାମା।
ଏବେ ଆସିଗଲା ଆମର ମେନ୍ କୋର୍ସ। ମେନ୍ କୋର୍ସରେ ଆମେ ମଗାଇ ଦେଇଥିଲୁ ମଞ୍ଚୁରିଆନ୍, ପନିର ଟିକ୍କା ମସଲା, ଭେଜ୍ ଦୋ ପିଆଜ ଆଉ ବଟର୍ ନାନ୍। ଆଉ ଏଗୁଡ଼ାକ ସବୁ ଖାଇସାରିଲା ପରେ ଜମା ବି ହଲି ଚଲି ପାରିଲୁନୁ। ପେଟ ବହୁତ ଫୁଲ୍ ହେଇଯାଇଥିଲା, ବହୁତ ଖାଇ ଦେଇଥିଲୁ। ଆଉ ସେଥିଲାଗି ଡେଜର୍ଟରେ ମଗାଇ ଦେଇଥିଲୁ ବ୍ଲୁ ଲାଗୁନ୍ ଆଉ ମସଲା କୋଲ୍ଡ଼ ଡ୍ରିଙ୍କସ୍। ବ୍ଲୁ ଲାଗୁନ୍ଟା ମୋ ପାଇଁ ମଗାଇଥିଲେ ଆଉ ମସଲା କୋଲ୍ଡ଼ ଡ୍ରିଙ୍କସ୍ ସେମାନଙ୍କ ପାଇଁ ମଗାଇଥିଲେ। ଆଉ ଖାଇଦେଇକି ପିଇ ସାରିଲା ପରେ କୋଲ୍ଡ଼ ଡ୍ରିଙ୍କସ୍ ଆଉ ଘରକୁ ପଳେଇ ଆସିଲୁ।
ନେ ଆଚ୍ଛା।
ତା ବେଲୁନଟା ନିଅ। ନିଅ ନିଅ ତା ବେଲୁନଟା। ଆରେ, ସିଏ ଧରିଥିଲା, ଛାଡ଼ି ଦେଇକି ପଳେଇଲା। ନେ ନେ ନେ। ଚାଲୁନ।
ଦେଖିକି ଚାଲ। ପଡ଼ିଥାନ୍ତୁ ତଳେ ଦି ଜଣଙ୍କୁ ପକେଇଥାନ୍ତୁ।
ଘରେ ଆସି ପହଞ୍ଚିଲା ପରେ ସେକେଣ୍ଡ କେକ୍ କଟାର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଆଉ ଟିକେ ଇନଷ୍ଟାଗ୍ରାମ ପାଇଁ ରିଲ୍ସ ଟିକେ ବନେଇଦେଲି। ତାପରେ ଅଜଗର ଭଳି ଯାଇକି ଶୋଇପଡ଼ିଥିଲି।
ସେ ଚେୟାର ଛିଡ଼ା ହେଇଥା, କାଟିଥାନ୍ତା। ବୋଇକି ଲାଗିଲାଣି ବା, ଜାଣିପାରୁନ? କେକ୍ ଉପରକୁ ଗଲାଣି।
ମତେ ଟିକେ ଦେ।
କାରଣ
ସକାଳେ ସକାଳେ ମୋର ସବୁତକ କାମ ସାରିଦେଲି। କାମ ସରିଗଲା ପରେ ଆଉ ଉପହାରରେ ମିଳିଥିବା ଏଇ ଶାଢ଼ୀଟିକୁ ପିନ୍ଧିଦେଲି। ପିନ୍ଧି ସାରିଲା ପରେ ଆମେ ବାହାରି ଆସିଲୁ। ଘରକୁ ଯିବା ବାଟରେ ଟିକେ ମିଠା କିଣାକିଣି କଲୁ। ଆଉ ମାମା ତ ତାର ଖୁସି କହିଲେ ନ ସରେ। ସେ ବୁଲିବାକୁ ଯିବ ମାନେ ତାର ବହୁତ ଖୁସି। ଆଉ ତା ମାମୁଁ ପାଖରେ ସେ ବହୁତ ଖୁସିରେ ଅଛି। ଆଉ ସେ ତା ମାମୁଁ ପାଖକୁ ପଳେଇଲା ବି। ତା ମାମୁଁ ଆଜି ପଳେଇଯିବ ଗାଁକୁ, ତ ତାକୁ ତା ସହିତ ଟିକେ ଗେଲ ହେବାକୁ ପଳେଇଲା। ଆଉ ବେଲୁନ୍ ବି ସେଠି ତା ପାଖରେ ଅଛି, ସେ ଖେଳୁଥିଲା, ସେଠି ବସିଥିଲା। ଆଉ ଯିବା ବାଟରେ ଟିକେ ମିଠା କିଣିକି ନେଲୁ ଘରକୁ।
ଗାଡ଼ି କାଇଁ ଗାଡ଼ି?
ମିଠା କିଣିକି ଆଣି ସାରିଲା ପରେ ପତିଦେବ ଆମେ ଆସିଲୁ ଲିପୁନକୁ ବସ୍ରେ ବସେଇବା ଲାଗି, କାରଣ ଲିପୁନ ବମ୍ବେରୁ ଆସିଲା ପରେ ଘରକୁ ଯାଇନଥିଲା, ଏଇଠି ଥିଲା ପାଖରେ। ଜନ୍ମଦିନ ଥିଲା ବୋଲି ମୋର। ଆଉ ଆଜି ଜନ୍ମଦିନରେ ଆମେ ଘରକୁ ଯାଉଛୁ। ସିଏ ବି ବାଟରେ ଛାଡ଼ିଦେବୁ ତାକୁ, ସିଏ ବି ଘରକୁ ଯିବ। ଆଉ ବାଟରେ ତାକୁ ବସ୍ରେ ବସେଇଦେଲୁ, ସେ ଘରକୁ ଗଲା। ଆଉ ସେ ଯେତେବେଳେ ଗଲା ଗାଡ଼ିରୁ ଓହ୍ଲେଇକି, ମାମା ମନ ଟିକେ ଦୁଃଖ ହେଇଗଲା। ଲିପୁନ ତା ସହିତ ଖେଳୁଥିଲା, ସିଏ ଖେଳୁଥିଲା, ତାକୁ ଟିକେ ଭଲ ଲାଗୁଥିଲା। ଆଉ ଯାହା ବି ହଉ, ସେ ଗଲା ବସ୍ରେ ବସିକି ଗାଁକୁ, ଆଉ ଆମେ ଆସିଲୁ ଘରକୁ।
ଗାଡ଼ି ଚଲାଉଛୁ, ଯା ମାମା ପାଖକୁ ଯା ଯା।
ଘରକୁ ଆସିବା ବାଟରେ ଭୋକ ତ କରୁଥିଲା, ଖାଇନଥିଲୁ କିଛି। ପ୍ରଥମେ ମନ୍ଦିର ପଳେଇଲୁ। ମନ୍ଦିରରେ ଯାଇକି ଟିକେ ଠାକୁର ଦର୍ଶନ କରିଦେଲୁ। ମାମା ଟିକେ ସେଠି ବସିଲା, ବୁଲିଲା, ଆମେ ଟିକେ ବସିଲୁ। ତାପରେ ଆସିଥିଲୁ ହୋଟେଲକୁ। ହୋଟେଲରେ ଯାଇକି ଟିକେ ଖାଇ ନେଇଥିଲୁ।
ନେ। ନେ ନେ।
ନମୁ କରିକି ଖାଇବୁ। ନମୁ କରିଦେ, ନମୁ କରିଦେ। ହୁଁ।
ଖାଇଦେ।
ଖାଇଦେ, ଖାଇଦେ। ଖାଇଦେ।
କରିଦେ, ପାଟି ପୁରା ପାଟି ପିଇଦେ, ପିଇଦେ।
ମୁଣ୍ଡ ଲଗେଇଦେ।
ଏମିତି ମୁଣ୍ଡ ମାରିଦେ, ଏମିତି ଏମିତି ଏମିତି।
ମୁଣ୍ଡ ଲଗା।
ଏମିତି କରିଦେ।
କାହାକୁ କହିଲ? କାଳିଆକୁ?
ଘରେ ପହଞ୍ଚି ସାରିଲା ପରେ ଆଉ ଟିକେ ଫ୍ରେଶ୍ ହେଇଗଲେ। ଫ୍ରେଶ୍ ହେଇସାରିଲା ପରେ ମାମାକୁ ଟିକେ ଖୁଆଇ ଦେଇଥିଲେ। ମାମା ଟିକେ ହୋଟେଲରେ କ'ଣ ବରା ଖାଇଥିଲା, ଆଉ କିଛି ବି ଖାଇନଥିଲା। ତାକୁ ପ୍ରଥମେ ଖୁଆଇଦେଲି। ଖୁଆଇ ସାରିଲା ପରେ ଆଉ ଦ୍ୱିପହର ପାଇଁ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଉ ଆଜି ରୋଷେଇ ହେଇଥିଲା ପନିର ମସଲା। ପନିରଟା ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ଶୋଇ ପଡ଼ିଥିଲୁ ଖାଇ ପିଇ ଦେଇକି, ଆଉ କିଛି ଭିଡ଼ିଓ କରିପାରିଲିନି। ତାପରେ ସନ୍ଧ୍ୟାରେ ପୁଣି ଗୋଟେ କେକ୍ କଟା ହେଲା। ଯେମିତିକି କହୁଥିଲି, ଏଥର ମୋର ତିନିଟା କେକ୍ କଟି ଯାଇଛି ଆଉ ଏଇଟା ଥିଲା ଲାଷ୍ଟ କେକ୍ କଟା। ଆଉ କେକ୍ କାଟି ସାରିଲା ପରେ ଆଉ ସନ୍ଧ୍ୟାରେ ସେଇ କେକ୍ରୁ ଟିକେ ଟିକେ ଖାଇଥିଲୁ। ଆକ୍ଚୁଆଲି ସେଇଟା କେକ୍ ନଥିଲା, ଛେନାପୋଡ଼ ଥିଲା। ଆଉ ଛେନାପୋଡ଼ କଟା ସରିଲା ପରେ ଟିକେ ଟିକେ ଛେନାପୋଡ଼ ଖାଇ ଦେଇଥିଲୁ। ଖାଇସାରିଲା ପରେ ଆଉ ସୁମି ମୋ ପାଇଁ ଏଇ ଗଜରାଟା ଆଣିଥିଲେ, ଆଉ ଗଜରାଟା ଲଗେଇଦେଲି ଆଉ ଟିକେ ଭିଡ଼ିଓ କରିଦେଲି। ରହୁଛି।